ଆଉ କିଛି ସପ୍ତାହର ଅପେକ୍ଷା ପରେ ଦେଶରେ କରୋନା ଟିକା ସାଧାରଣ ଜନତାଙ୍କ ପାଇଁ ଉପଲବ୍ଧ ହୋଇଯିବ। ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ସହିତ ଦେଶବାସୀଙ୍କୁ ଏହି ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭ୍ୟାକ୍ସିନ୍ ଆସିଲେ ଏହା ତୃଣମୂଳ ସ୍ତରରୁ ସବୁ ବର୍ଗ ପର୍ଯ୍ୟନ୍ତ କେମିତି ବିତରଣ କରାଯିବ, ତାକୁ ନେଇ କେନ୍ଦ୍ର ସରକାରଙ୍କଠୁ ନେଇ ରାଜ୍ୟ ସରକାର ପର୍ଯ୍ୟନ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି, ଯାହାଦ୍ୱାରା ସହରାଞ୍ଚଳଠୁ ନେଇ ଗ୍ରାମାଞ୍ଚଳର ପ୍ରତିଟି ବର୍ଗ ପାଖରେ ଟିକା ପହଞ୍ଚି ପାରିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଟିକାକରଣ ବ୍ୟବସ୍ଥା ସୁଗମ କରିବାକୁ 21 ଜଣିଆ କମିଟି ଗଠନ କରିଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଏହି 21 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟିରେ ରାଜ୍ୟ ଟିକାକରଣ ଅଧିକାରୀ, ସଚିବ, ଡ୍ରଗ୍ କଣ୍ଟ୍ରୋଲର, କ୍ୟାପିଟାଲ ହସ୍ପିଟାଲ ଓ ଏସ୍ସିବିର କିଛି ବିଭାଗୀୟ ମୁଖ୍ୟ ମଧ୍ୟ ସଦସ୍ୟ ରହିବେ। ଜିଲ୍ଲାସ୍ତରୀୟ କାର୍ଯ୍ୟ ସମୀକ୍ଷା ଓ ଜିଲ୍ଲା ଗସ୍ତ କରିବେ, ବ୍ୟବସ୍ଥା ତଦାରଖ କରିବେ କମିଟି। ସେହିଭଳି ପ୍ରତି ଜିଲ୍ଲା ସ୍ତରରେ ମଧ୍ୟ କମିଟି ଗଠନ କରାଯାଇଛି। ସିଡିଏମ୍ଓଙ୍କ ଅଧ୍ୟକ୍ଷତାରେ 14 ଜଣିଆ କମିଟି ଗଠନ କରାଯାଇଛି। ଜିଲ୍ଲାସ୍ତରୀୟ ଟିକା ବଣ୍ଟନ କେମିତି ହେବ, ଏହି କମିଟି ତଦାରଖ କରିବେ। ଟିକାର ସୁପରିଚାଳନା ଓ ବଣ୍ଟନ ନେଇ ଦାୟିତ୍ୱ କମିଟି ଉପରେ ନ୍ୟସ୍ତ ରହିବ।